କାହାକୁ କାହା ସାଙ୍ଗରେ ସମାନ କରୁଛନ୍ତି? କାଚ ଆଉ କାଞ୍ଚନ କିଏ ଆପଣ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଆଜି ସେ ଦିବ୍ୟ ଶକ୍ତି ହରେଇଦେଲେ ବୋଲି ଆପଣ ଏତେ ବଡ କଥା କହୁଛନ୍ତି ତ? ଯୋଉଟା ହଜିଛି ସେଇଟା ଯେ କେବେ ବି ମିଳିବନି, ସେ କଥା ଆଦୌ ଭାବନ୍ତୁନି।
ଦିଦି, ଭଲ ହେଇଛି, ଗୋଟେ କଣ ଆଉ ଚାରିଟା ମାରିବା ଦରକାର ଥିଲା। ଶାନ୍ତି, ତୋର ସାହସ କେମିତି ହେଲା ମୋ ସାମ୍ନାରେ ମୋ ଭଉଣୀ ମୁହଁରେ ଜବାବ ଦେବା ପାଇଁ? ମାରିକି ମୁହଁ ଭାଙ୍ଗିଦେବି, ଜାଣିଛୁ ମତେ? ତୁ ଏ ଘରର ଚାକରାଣୀ, ନିଜକୁ ମାଲିକାଣୀ ଭାବିଦେଲୁ ବୋଧେ। ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ହଁ, କଣ ଭାବୁଛୁ ନିଜକୁ?
ଦିଦି, ଏ ତମେ କଣ କଲ? ଶାନ୍ତି ମା ଏମିତି କଣ ଭୁଲ କହିଲେ ଯେ ତମେ ତାଙ୍କୁ ବାଡେଇଲ?
ସିଏ ଲୋପା ମୁହଁରେ ଜବାବ ଦେଲା, ସେଇଟା କଣ ତାର ଭୁଲ ନୁହଁ? ତୁ ଏ କହିବାକୁ ଚାହୁଁଛୁ? ମତେ ତ ଏତେ ରାଗ ଲାଗୁଛି ଯେ ଇଚ୍ଛା ହଉଛି ତାକୁ ଧକ୍କା ମାରି ଏ ଘରୁ ବାହାର କରିଦବା ପାଇଁ। ଖାଲି ତୋ ପାଇଁ ମୁଁ ତାକୁ ଛାଡ଼ିଦେଲି। ସୀମା ଟପିଲେ ମୁଁ କାହାରି ନୁହଁ। ଭଲ ହବ ସମସ୍ତେ ନିଜ ସୀମା ଭିତରେ ରୁହ।
ଶାନ୍ତି ମା, ଚାଲ ଆମେ ଶରତ ଭାଇଙ୍କୁ ଦେଖିକି ଆସିବା।
ଦିଦି, ଦେଖିଲୁ ତ, ଦେଖିଲୁ ତ ଦିଦି, ସେ କେମିତି ଗଲା? ତୁ ମନା କଲୁ, ମୁଁ ମନା କଲି, ତାପରେ ବି ମ୍ୟାଡାମ ତାଙ୍କୁ ଦେଖିବାକୁ ଚାଲିଗଲେ।
ମଲା ମୋର, ମୁଁ କେମିତି ଚୁପ୍ ରହିଥାନ୍ତି ଯେ? ଲୋପା ମ୍ୟାଡାମ ତମକୁ ଯାହା ନାହିଁ ତାହା କହିଦେବେ ଆଉ ମୁଁ ଚୁପ୍ ରହିଯିବି?
ଛାଡ଼ ନା, ମୁଁ ଜାଣିଛି ତମକୁ, ମୁଁ ବହୁତ ଭଲ ଭାବରେ ଜାଣିଛି। କିଏ ଯଦି ମୋ ବିଷୟରେ ଟିକେ ଖରାପ କଥା କହିଦେଲେ ତମେ ଜମା ବି ସହିପାରନି। କିନ୍ତୁ ସେ କହିଲେ ଠିକ ଅଛି, ସେସବୁ ବିଷୟରେ ତମେ ଏତେ ଭାବନି।
ସେ କେମିତିକା ସ୍ତ୍ରୀ ଲୋକ କେଜାଣି, ତାଙ୍କ କଥା ମୁଁ କିଛି ବୁଝିପାରୁନି। ତାଙ୍କ ସ୍ୱାମୀଙ୍କ ଖବର ମୁଁ ଦେବା ପରେ ସେ ତାଙ୍କୁ ଦେଖିବାକୁ ଯିବେ କଣ, ଓଲଟା ମରନ୍ତୁ ବୋଲି କହୁଛନ୍ତି। ମଲା ମୋର, ଏ ଅରୁନ୍ଧତୀ ମ୍ୟାଡାମ ବି ତାଙ୍କୁ ସପୋର୍ଟ କରୁଛନ୍ତି।
ଛାଡ଼ ନା ଶାନ୍ତି ମା, ଏଇଟା କାହାର ଭୁଲ ଖୋଜିବାର ସମୟ ନୁହଁ। ଗାଁରେ ଯୋଉ ସବୁ ବିଚିତ୍ର ଘଟଣା ସବୁ ଘଟୁଛି ତାର ସମାଧାନ ଖୋଜିବା ହଉଛି ମୋର ପ୍ରଥମ କାମ। ମୁଁ କେବଳ ସେଇ ବିଷୟରେ ହିଁ ଭାବୁଛି। ଶକ୍ତି ଦିଅ ମା, ଏ ମଣିଷମାନଙ୍କୁ ସୁରକ୍ଷା ପାଇଁ ମତେ ଶକ୍ତି ଦିଅ।
କଣ ହେଲା ତ୍ରିଲୋଚନୀ ମା?
ମୁଁ ଅସହାୟ ଶାନ୍ତି ମା, ଏ ସମସ୍ୟାର ସମାଧାନ ମୁଁ ପାଉନି।
ଯାଉଛନ୍ତି?
କୁଆଡ଼େ ଯିବୁ ଜାଣିନୁ, ତେବେ ଆମେ ଏ ଗାଁ ଛାଡ଼ିକି ଯାଉଛୁ।
ଏଠି ମରଣ ଛଡ଼ା ଆଉ କ'ଣ ଅଛି ଯେ ଆମେ ରହିବୁ?
ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ ଭରସାରେ ଥିଲୁ ଯେ ତମେ ଆମକୁ ସାହା ହେବ, ହେଲେ ଏବେ ଆଉ ସହି ହଉନି। ମା ତାରିଣୀଙ୍କ ମନ୍ଦିରର ଦ୍ୱାର ବନ୍ଦ ହେଇଗଲା। କାହିଁକି ବନ୍ଦ ହେଲା ଏ ପର୍ଯ୍ୟନ୍ତ କିଛି ବି ଜଣା ପଡ଼ିଲାନି। ୟା ପରେ ଆମେ ଏଠି ରହିବୁ ବୋଲି କେମିତି ଭାବିବୁ?
ଏଠି ରହିପାରିବୁନି ବୋଲି ତମେ ମାନେ କାହିଁକି ଭାବୁଛ?
ଏତେ ଦିନ ହେଲା ଆମେ ଭାବିଥିଲୁ ଯେ ତମେ କିଛି କରିବ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ ତମେ କିଛି କଲନି।
ବ୍ୟସ୍ତ ହୁଅନ୍ତୁନି, ତ୍ରିଲୋଚନୀ ମାଙ୍କ ଉପରେ ଭରସା ରଖନ୍ତୁ, ସେ ନିଶ୍ଚୟ କିଛି ନା କିଛି କରିବେ।
କ'ଣ କରିବେ, କେବେ କରିବେ? ତାରିଣୀଙ୍କ ମନ୍ଦିରର କବାଟ ବନ୍ଦ ହେବା ପରଠାରୁ ଆମେ ତାଙ୍କୁ କେବଳ ଗୁହାରି କରିଚାଲିଛୁ, ହେଲେ ଏ ପର୍ଯ୍ୟନ୍ତ କି ସାହାଯ୍ୟ ମିଳିଛି ଆମକୁ? ଗାଁର କିଛି ଲୋକ କୁହାକୁହି ହଉଛନ୍ତି ଯେ ତାଙ୍କ ପାଖରେ ଆଉ ଦୈବୀ ଶକ୍ତି ନାହିଁ। ତା ସତ୍ତ୍ୱେ ତାଙ୍କ ଉପରେ ବହୁତ ଲୋକ ଭରସା ରଖିଥିଲେ, ହେଲେ ସେ ବିଶ୍ୱାସ ଏବେ ଭୁଲ ପ୍ରମାଣିତ ହେଇଗଲା।
ସିଏ ଆମକୁ କି ସାହାଯ୍ୟ କରିବେ? ଆଉ ତାଙ୍କ ଉପରେ ବିଶ୍ୱାସ କରିବା ଉଚିତ ହେବନି।
ବନ୍ଦ କରନ୍ତୁ। ପରଶୁରାମ, ଏମାନଙ୍କୁ ହସ୍ପିଟାଲ ନେବାର ବନ୍ଦୋବସ୍ତ କର ଆଉ ଟେଷ୍ଟ କରିକି ଜଣାଅ କି ପ୍ରକୃତରେ ହେଇଛି କ'ଣ। ଯାଅ। ଆଜ୍ଞା। ଆପଣମାନେ କ'ଣ କହୁଛନ୍ତି? ହଁ, କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ? ଏବେ ଆପଣମାନେ ତାଙ୍କୁ ବିଶ୍ୱାସ କରୁନାହାନ୍ତି ତ?
ଆମକୁ ବଞ୍ଚିବା ପାଇଁ ସେ ଯେତେବେଳେ କିଛି କରିପାରୁନାହାନ୍ତି, ଆମେ ତାଙ୍କୁ ବିଶ୍ୱାସ କରିବୁ କିପରି?
ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ଚାହିଁଛନ୍ତି ସିଏ ଆପଣମାନଙ୍କୁ ସାହାଯ୍ୟ କରିଛନ୍ତି, କିନ୍ତୁ ଆଜି ଯେତେବେଳେ ସିଏ ଆପଣଙ୍କର ସମର୍ଥନ ଦରକାର କରୁଛନ୍ତି ସେତିକିବେଳେ ଆପଣମାନେ ଏମିତି କଥା କହି ତାଙ୍କୁ ଆଘାତ ଦେଉଛନ୍ତି। ଆପଣମାନେ କ'ଣ ଏତିକି କଥା ବୁଝିପାରୁନାହାନ୍ତି?
ଏ ଗାଁ ଏବେ ଅଭିଶପ୍ତ। ପ୍ରତିଦିନ କିଛି ନା କିଛି ଘଟୁଛି, ଯାହାର ସମାଧାନ ତ୍ରିଲୋଚନୀ କରିପାରୁନାହାନ୍ତି କି କାହାକୁ ସାହାଯ୍ୟ କରିପାରୁନାହାନ୍ତି।
ଆମେ ଆଉ ଏଠି କଲବଲ ହେଇପାରିବୁନି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଏ ଗାଁ ଛାଡ଼ି ଚାଲିଯିବୁ।
ତା ମାନେ ଆପଣମାନଙ୍କର ଆଉ ତାଙ୍କ ଉପରେ ଭରସା ନାହିଁ?
ଥିଲା, ଏବେ ଆଉ ନାହିଁ।
ଏ ଗାଁ ଆପଣମାନଙ୍କର ନିଜ ଗାଁ, ଦୟାକରି ଆପଣ ଏ ଗାଁ ଛାଡ଼ିକି ଯାଆନ୍ତୁନି।
ଗାଁ ଛାଡ଼ି ଯାଆନ୍ତୁନିର ମାନେ କ'ଣ? ତମେ କ'ଣ ଚାହୁଁଛ ଆମେ ଏଠି ରହି କ'ଣ ମରିବୁ?
ସେମିତି କୁହନ୍ତୁନି, ବିଶ୍ୱାସ ରଖି ଏ ଗାଁରେ ରୁହନ୍ତୁ।
ଏଠି ଲୋକ କେମିତି ମଲାଗଲା ହେଇକି ପଡ଼ିଛନ୍ତି ସେଇଟା କ'ଣ ତମକୁ ଦେଖାଯାଉନି? ଏ ଅବସ୍ଥାରେ ତମେ ଆମକୁ କହୁଛ ଯେ ଆମେ ତମକୁ ବିଶ୍ୱାସ କରିବୁ?
ପାରିବୁନି। ଆମ ନିଜ ଜୀବନ ଅସମ୍ଭାଳ ହେଲାଣି, ଦିନକୁ ଦିନ କଷ୍ଟ ବଢ଼ିଲାଣି, ଆଉ ନୁହଁ। ଆସ ଚାଲ ଯିବା।
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଯେଉଁ ଲୋକମାନେ ଆଜି ଏଠୁ ଚାଲି ଯାଉଛନ୍ତି, ଦେଖିବ ସେମାନେ ସମସ୍ତେ ଫେରି ଆସିବେ ଆଉ ପୁଣି ଥରେ ତମକୁ ବିଶ୍ୱାସ କରିବେ।
ନା, ସେମାନେ ଆଉ ଫେରିବେନି। ଯେତେବେଳେ ତାଙ୍କର ସବୁଠୁ ବେଶୀ ଦରକାର ଅଛି, ସେତେବେଳେ ମୁଁ ତାଙ୍କୁ କିଛି ବି ସାହାଯ୍ୟ କରିପାରିଲିନି। ମୁଁ କ'ଣ କରିବି ମୁଁ ନିଜେ ହିଁ ଜାଣିନି, କାରଣ ମା ତାରିଣୀଙ୍କ ସହ ମୁଁ ଆଉ ଯୋଗାଯୋଗ କରିପାରୁନି।
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଏତେ ଶୀଘ୍ର ଏ ଗାଁ ଛାଡ଼ି ଚାଲିଯିବା ଦରକାର, ନହେଲେ ସମସ୍ତେ ମରିବା।
ଆରେ ଆରେ, ତମମାନେ କୁଆଡ଼େ ଯାଉଛ?
ଆମେ ଏ ଗାଁ ଛାଡ଼ି ଚାଲି ଯାଉଛୁ।
କାହିଁକି? କାରଣ କ'ଣ?
ବଞ୍ଚିକି ରହିବାକୁ ଚାହୁଁଛୁ ସେଇଥିପାଇଁ।
ରୁହ ରୁହ ରୁହ, ମୁଁ ତମକୁ ବଞ୍ଚିବାକୁ ଆସିଛି।
ଆପଣ ବଞ୍ଚେଇବେ? ଆପଣ ପା ଆମମାନଙ୍କୁ ମାରିବା ପାଇଁ ଆଜି ପର୍ଯ୍ୟନ୍ତ ଏତେ ସବୁ କରୁଛନ୍ତି, ଆପଣ କ'ଣ ବଞ୍ଚେଇବେ?
ମତେ ବିଶ୍ୱାସ କର, ମୁଁ ଜଣେ ଲୋକକୁ ଜାଣିଛି ଯିଏ ଆମ ସମସ୍ତଙ୍କୁ ରକ୍ଷା କରିପାରିବେ।
ଆପଣ କାହା କଥା କହୁଛନ୍ତି?
ସିଏ ଜଣେ ଶିବ ଭକ୍ତ।
ଆମେ ତାଙ୍କ ବିଷୟରେ ଜାଣିଛୁ। ଆମର କିଛି ଲୋକ ତାଙ୍କ ପାଖକୁ ଯାଇଥିଲେ, ହେଲେ ସେ କହିଲେ ମା ତାରିଣୀଙ୍କ ଭକ୍ତଙ୍କ ବିରୁଦ୍ଧରେ ଯାଇ ସେ ଆମକୁ ସାହାଯ୍ୟ କରିପାରିବେନି।
ଏପଟେ ତ୍ରିଲୋଚନୀ ବି ଆମକୁ ସାହାଯ୍ୟ କରୁନାହାନ୍ତି।
ସେ ତ୍ରିଲୋଚନୀ ପାଖରେ କୌଣସି ଦିବ୍ୟ ଶକ୍ତି ନାହିଁ, ଏକଥା ମୁଁ ଆଗରୁ କେତେଥର କହିଛି। ହେଁ, କିନ୍ତୁ ମୋ କଥା କିଏ ବିଶ୍ୱାସ କଲେନି। ଏବେ ଦେଖ ଫଳ କ'ଣ ହେଲା, ଆମେ ସମସ୍ତେ କଷ୍ଟ ଭୋଗୁଛେ। କିନ୍ତୁ ଆଜି ମୁଁ ତମମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆସିଛି। ସେ ଅରୁନ୍ଧତୀ ଆଉ ତ୍ରିଲୋଚନୀକୁ ଛାଡ଼, ଆଜି ଅସୁବିଧା ପାଇଁ ସେଇ ଦି ଜଣ ହିଁ ଦାୟୀ। ଆରେ ଏବେ ତ ବୁଝ।
ଏବେ ତ ତ୍ରିଲୋଚନୀଙ୍କ ଉପରେ ବିଶ୍ୱାସ କରିବାର କିଛି ବି କାରଣ ନାହିଁ। ତାଙ୍କ ଭରସାରେ ଆମେ ବହୁତ କଷ୍ଟ ଭୋଗିଲୁଣି।
ତମେମାନେ ଜମା ବ୍ୟସ୍ତ ହୁଅନି, ମୁଁ ସେ ଶିବଭକ୍ତ ବାବାଙ୍କ ସାଙ୍ଗରେ କଥା ହେଇ ଯେକୌଣସି ପ୍ରକାର ତାକୁ ରାଜି କରେଇବି। ଗାଁରେ ଯାହା ସବୁ ଅସୁବିଧା ଅଛି ତାକୁ ସବୁ ଦୂର କରେଇବି। ନିରାଶ ହୁଅନି, ଆସ ଆସ ସତେ ମୋ ସାଙ୍ଗରେ ଆସ। ବାବା, ଆପଣଙ୍କ ପାଖରୁ ତୁରନ୍ତ ସାହାଯ୍ୟ ଆଶାରେ ଆମେ ସମସ୍ତେ ଏଠିକି ଆସିଛୁ।
ଏମାନେ ମୋ ପାଖକୁ ଆଗରୁ ଆସିଥିଲେ।
ହଁ ବାବା, ଏମାନେ ଆଗରୁ ଭେଟିଥିଲେ, କିନ୍ତୁ ବାବା ଆମ ଗାଁର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି।
ସମାଧାନ ମା ତାରିଣୀ କରିବେ। ମୁଁ ତ ତାଙ୍କୁ କହିଥିଲି ମା ତାରିଣୀଙ୍କ ପାଖକୁ ଯାଇ ସମାଧାନ ଖୋଜିବା ପାଇଁ।
ବାବା, ଆପଣ ତ ମହାଯୋଗୀ, ତ୍ରିକାଳଦର୍ଶୀ। ଏମିତି କିଛି କଥା ନାହିଁ ଯାହା ଆପଣଙ୍କୁ ଅଗୋଚର। ପଥର ଆଉ ନିହାଣ ଧରେଇଦେଲେ ଯେ କେହି କ'ଣ ମୂର୍ତ୍ତି ତିଆରି କରିଦେବ? ନା, ଖାଲି ପଥରକୁ ଅନେଇ ମୂର୍ତ୍ତି ଗଢ଼ିବାର ଅଭିନୟ କରିବ, କାରଣ ସେ ମୂର୍ତ୍ତି ଗଢ଼ି ଜାଣିନି। ଅଳ୍ପ ବହୁତେ ଆମେ ସମସ୍ତେ ସେଇଆ, କେବଳ ଠାକୁର ଠାକୁରାଣୀକୁ ପ୍ରାର୍ଥନା କରିବା ଛଡ଼ା ଆମେ ଆଉ କିଛି ଜାଣିନୁ। ମା ତାରିଣୀଙ୍କ କୋପର କାରଣ ଜାଣି ତାର ସମାଧାନ କରିବା ଆମ ପକ୍ଷରେ ସମ୍ଭବ ନୁହଁ। କେବଳ ଆପଣଙ୍କ ପରି ମହାଯୋଗୀଙ୍କ ପକ୍ଷରେ ହିଁ ଏସବୁ ସମ୍ଭବ। ଆପଣଙ୍କ ପାଖରେ ଗୁହାରି କରୁଛି ବାବା, ଆମକୁ ଦୟା କରନ୍ତୁ। ଆପଣ ଚାହିଁଲେ ଆମ ଦୁଃଖ କଷ୍ଟ ଦୂର ହେଇଯିବ।
ଠିକ ଅଛି, କିନ୍ତୁ କେହି ତ ଜଣେ ଅଛନ୍ତି ମା ତାରିଣୀଙ୍କ ଆଶୀର୍ବାଦରୁ ଭବିଷ୍ୟବାଣୀ କରନ୍ତି। ଆପଣମାନେ ତାଙ୍କରି ପାଖକୁ ଯାଇ ତାଙ୍କୁ ପଚାରନ୍ତୁ।
ଏସବୁ ଘଟଣା ପଛରେ ତ ସେଇ ତ୍ରିଲୋଚନୀ, ତାରି ପାଇଁ ଏସବୁ ବିଭ୍ରାଟ।
ହଁ ହଁ, ଏକଦମ ଠିକ କଥା। ଏବେ ତା ପାଖରେ ଆଉ ମା ତାରିଣୀଙ୍କ ଆଶୀର୍ବାଦ ନାହିଁ। ସିଏ ଏବେ ଅତି ସାଧାରଣ ମଣିଷ, ସିଏ କ'ଣ କରିବ? ସେଇଥିପାଇଁ ତ ଆମେ ତାକୁ ଛାଡ଼ି ଆପଣଙ୍କ ପରି ଜଣେ ସିଦ୍ଧ ପୁରୁଷଙ୍କ ଶରଣକୁ ଆସିଛୁ।
ତ୍ରିଲୋଚନୀ, ଏବେ ମୁଁ ସମସ୍ତଙ୍କ ମୁହଁରୁ ଶୁଣିଲି ତୁ ମା ତାରିଣୀଙ୍କ ଆଶୀର୍ବାଦ ଶକ୍ତି ହରେଇ ଦେଇଛୁ। ଏ କଥା ଶୁଣି ମୁଁ କେତେ ଖୁସି ସେଇଟା ତମେ କେହି ଅନୁମାନ ବି କରିପାରିବନି। ଏବେ ମୁଁ ତତେ ଦେଖିବାକୁ ଯିବି ତ୍ରିଲୋଚନୀ।
ବାବା, କ'ଣ ଭାବୁଛନ୍ତି ଆପଣ? ବାବା, ଦୟାକରି ଆମକୁ ସାହାଯ୍ୟ କରିବାକୁ ମନା କରନ୍ତୁନି।
ମୁଁ କେବେ ବି ସେମିତି କହିବିନି।
ମୋର ଜିଦ୍ ଥିଲା, ଯାହା ହେଇଗଲେ ବି ସେ ଲୋକକୁ ମୁଁ ଆଉ କେବେ ବି ଦେଖା କରିବିନି। କିନ୍ତୁ ତ୍ରିଲୋଚନୀ ଖାସ୍ ମତେ ଚିଡ଼େଇବା ପାଇଁ ସେ ଲୋକ ପାଖକୁ ଗଲା ଦେଖା କରିବାକୁ। ସେ ପୁଣି ଆମେ ମନା କଲା ପରେ ବି। ୟାର ମାନେ କଣ ଦିଦି? ୟାର ଶାସ୍ତି ତ୍ରିଲୋଚନୀକୁ ନିଶ୍ଚୟ ମିଳିବା ଦରକାର। ସେ ଆସୁ ଆଜି, ତୁ ଦେଖିବୁ ଦିଦି, ମୁଁ ତା ଅବସ୍ଥା ଆଜି କଣ କରୁଛି। ଲୋପ, ତ୍ରିଲୋଚନୀକୁ ରେଷ୍ଟ୍ରିକ୍ଟ କରିବାରେ ବି ଗୋଟେ ସୀମା ଥାଏ, ଆଉ ସେ ସୀମାଟା କୋଉଠି ମୁଁ ଜାଣିଛି। ତୁ ଚୁପ୍ ରହ, ମୁଁ ତା କଥା ବୁଝିବି। ତ୍ରିଲୋଚନୀ, ତୁ ମତେ ଇଗ୍ନୋର କାହିଁକି କଲୁ? ତୁ କଣ ମୋ ଉପରେ ରାଗିଛୁ?
ନାଇଁ ଦିଦି, ମୁଁ ତମ ଉପରେ କେବେ ବି ରାଗିପାରିବିନି।
ତୁ ପରା ଶରତକୁ ଦେଖିବା ପାଇଁ ଯାଇଥିଲୁ, କଣ ଦେଖିଲୁ? କେମିତି ଅଛନ୍ତି ସେ?
ସେଠି କେବଳ ଶରତ ଭାଇ ନୁହନ୍ତି, ଗାଁର ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ବେହୋସ ହେଇକି ପଡ଼ିଛନ୍ତି।
କଣ କହୁଛୁ ତୁ?
ଯାହା ଦେଖିକି ଫେରିଲି ସେୟା ହିଁ କହୁଛି ଦିଦି। ଯାହା ତ ହେଇଥିଲା, ତାପରେ ଇଏ ପୁଣି ଆଉ ଗୋଟେ ବଡ଼ ବିପତ୍ତି ପଡ଼ିଲା। ଲୋକମାନେ ସବୁଦିନ ପାଇଁ ଗାଁ ଛାଡ଼ି ଚାଲି ଯାଉଛନ୍ତି ଦିଦି। ମୁଁ ଆଉ ସହିପାରୁନି ଦିଦି। ମାଙ୍କୁ ଆଉ ବେଶୀ ଦିନ ମୁଁ ଚୁପ୍ ରହିବାକୁ ଦେଇପାରିବିନି। ମାଙ୍କ ଦ୍ୱାର ଖୋଲି କହିବାକୁ ପଡ଼ିବ ଯେ ଏସବୁ ହଉଛି କାହିଁକି। ତାଙ୍କୁ କହିବାକୁ ହିଁ ପଡ଼ିବ।
ଭାରି ତ ତୋଡ଼ ଦେଖାଉଛି, ଇଏ କେମିତି ମନ୍ଦିର ଦ୍ୱାର ଖୋଲିବ? ମୁଁ କେମିତି ଜାଣିବି? ଦେଖାଯାଉ ରାତି ପାହିଲେ କଣ ହଉଛି।
ସାର୍, ସାର୍,
ହଁ କୁହ।
ଚାଲନ୍ତୁ ମନ୍ଦିରକୁ ଯିବା।
ମନ୍ଦିର? ମନ୍ଦିର କାହିଁକି ଯିବା? କ'ଣ ହେଇଛି କି?
ଆଜି ତ୍ରିଲୋଚନୀ ମନ୍ଦିରର କବାଟ ଖୋଲିବାକୁ ଆସିବେ। ତାକୁ ନେଇ ଗାଁର ସବୁ ଲୋକ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ମନ୍ଦିର କବାଟ ଖୋଲିଯାଉ। ଆସନ୍ତୁ ସାର୍, ସେଠିକି ଯିବା।
ହଁ ଯିବା।
ଆସନ୍ତୁ।
ବ୍ୟସ୍ତ ହୁଅନି, ମୋର ତ୍ରିଲୋଚନୀଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ମନ୍ଦିରର ଦ୍ୱାର ଖୋଲିପାରିବେ।
ସାର୍, ତ୍ରିଲୋଚନୀଙ୍କ ଉପରେ ଏତେ ବିଶ୍ୱାସ କରିଛନ୍ତି ଶୁଣି ବହୁତ ଖୁସି ଲାଗିଲା।
ମୁଁ ତାଙ୍କୁ ସବୁଠୁ ଅଧିକ ବିଶ୍ୱାସ କରେ। ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଚାଲ ଯିବା।
ଆଜ୍ଞା, ଆସନ୍ତୁ।
ଦେହରେ ହଳଦୀ ପାଣି ଛିଞ୍ଚି ଦେଲେ ଦ୍ୱାର ଫିଟିଯିବ ବୋଲି ଭାବିଛୁ? କଦାପି ଫିଟିବନି। ତୁ ଯାହା ବି କର, ଦ୍ୱାର ଫିଟିବନି। ଆଜି ସମସ୍ତଙ୍କ ସାମ୍ନାରେ ତୋର ଯୋଉ ବେଇଜ୍ଜତି ହବ, ସେଇଟା ଦେଖିବା ପାଇଁ ମୁଁ ଏଠିକି ଆସିଛି।
ତ୍ରିଲୋଚନୀର ଆଉ କିଛି ଶକ୍ତି ନାହିଁ, ଏ କଥା ଲୋକେ କହିବେ, ଆଉ ସେ କଥାଟା ମୁଁ ଶୁଣିବାକୁ ଆସିଛି। ଏ ଦ୍ୱାର କେବଳ ବାବା ବିଶ୍ୱମ୍ବର ଖୋଲିପାରିବେ।
ମା, ଗାଁରେ ଘଟୁଥିବା ଦୁଃଖଦାୟକ ଘଟଣା ସବୁ ଦେଖି ମୁଁ ଆଉ ସହିପାରୁନି ମା। ଯୋଉ ଲୋକମାନେ ଭକ୍ତିରେ ତମ ପାଦ ତଳେ ମୁଣ୍ଡିଆ ମାରୁଥିଲେ, ସେଇ ଲୋକମାନଙ୍କ ଜୀବନ ଉପରେ ବିପଦ ପଡୁଛି, ଯୋଉଥିପାଇଁ ସେମାନଙ୍କର କିଛି ବି ଦୋଷ ନାହିଁ। ସେମାନେ ସାହାଯ୍ୟ ଆଶାରେ ମୋ ପାଖକୁ ଆସୁଛନ୍ତି, କିନ୍ତୁ ତମେ ହିଁ କୁହ, ମତେ କିଏ ସାହାଯ୍ୟ କରିବ? ମା, ମୋ ପାଇଁ ତ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ। କିନ୍ତୁ ଏସବୁ ଦେଖିବା ପରେ ବି ତମେ ତମ ଦୁଆର ଖୋଲୁନ। ଏମିତି ତମେ କାହିଁକି କରୁଛ ମା? କାହିଁକି ଏସବୁ ଅଶୁଭ ଘଟଣା ଘଟୁଛି ମା? ଦୁଆର ଖୋଲୁ ମା, ଆଉ ଆମ ସମସ୍ତଙ୍କୁ କୁହ ତମେ କାହିଁକି ଆମ ସମସ୍ତଙ୍କ ଉପରେ ଅସନ୍ତୁଷ୍ଟ ହେଇଛ। ଓଳି କରୁଛି, ଗୁହାରି କରୁଛି, ମିନତି କରୁଛି, ଆଉ ଯଦି ତମେ ଏତିକିରେ ନ ଶୁଣିବ ନା, ତାହେଲେ ମୁଁ ତମକୁ ବାଧ୍ୟ କରିଦେବି, ଆଉ ତାପରେ ତମେ ଆଉ ମତେ ଦୋଷ ଦବନି।
ତ୍ରିଲୋଚନୀ ଗୌରୀ ନଭେମ୍ବର 1 ତାରିଖରୁ ପ୍ରତି ସୋମବାର ରୁ ଶନିବାର ସନ୍ଧ୍ୟା 7ଟା।